ଲଭକୁ ମ୍ୟାରେଜ।
କେନ୍ଦ୍ରାପଡ଼ା ମାର୍ଶାଘାଇ କାଳିନ୍ଦୀ ଚରଣ ଓ ସ୍ୱର୍ଣ୍ଣଲତାଙ୍କ ପୁଅ ମୀନକେତନ। ସିନେମା, ସିରିଏଲ, ମଞ୍ଚ ନାଟକ ପରେ 1997ରେ ସେ ଆରମ୍ଭ କରନ୍ତି ଯାତ୍ରା ନିର୍ଦ୍ଦେଶନା। କିନ୍ତୁ ତା ପୂର୍ବରୁ ସେ ନାଟକ ଯାହାକୁ ଯିଏରେ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ଯାତ୍ରା ନିର୍ଦ୍ଦେଶନାରେ ସମସ୍ତ ବହି ପ୍ରାୟତଃ ହିଟ୍, ଯେଉଁଥିରେ ରହିଛି ସ୍ୱାମୀକୁ ଛୁଇଁଲେ ପାପ, ସଜେଇ ଦିଏ ଲୋ ବେଦୀକୁ ଯିବି, କଉଡ଼ି ଖେଳ, କ'ଣ କଲା ସେ ଇତ୍ୟାଦି। ବଦମାସ ମୀନକେତନ ବହିରେ ଅଭିନୟ କରି ସେ ସମସ୍ତ ଯାତ୍ରା ପ୍ରେମୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲେ। ତାଙ୍କ ଅଭିନୀତ ଚଳଚ୍ଚିତ୍ର କେଉଁ ଦୁନିଆରୁ ଆସିଲ ବନ୍ଧୁରେ ତାଙ୍କ ସାପୁଆ କେଳା ଚରିତ୍ରଟି ଦର୍ଶକ ମହଲରେ ବେଶ ଆଦୃତ ହୋଇଥିଲା। ସେହିପରି ଯିଏ ଯାହା କହୁ ମୋର ଢୋ ଚଳଚ୍ଚିତ୍ରରେ ନିଜ ରଙ୍ଗିଲା ଅନ୍ଦାଜର ଜଲୱା ଦେଖେଇ ଦର୍ଶକମାନଙ୍କ ମନ ଜିଣି ପାରିଥିଲେ ସେ। ନିଜର ଖଳନାୟକ ତଥା ହାସ୍ୟାତ୍ମକ ଚରିତ୍ରରେ ଅଭିନୟ କରି ଦର୍ଶକ ମହଲରେ ସେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ତାଙ୍କ ଅଭିନୀତ ଚଳଚ୍ଚିତ୍ର ମଧ୍ୟରୁ ବାଳୁଙ୍ଗା ଟୋକା, ଜିଅନ୍ତା ଭୂତ, ମୁଁ କ'ଣ ଏତେ ଖରାପ, ମୋଷ୍ଟ ୱାଣ୍ଟେଡ୍, ସୁପର ମିଛୁଆ, ଲଭ୍ ମାଷ୍ଟର, ଦିୱାନା ଦିୱାନୀ, ଗୋଟେ ଶୁଆ ଗୋଟେ ଶାରୀ, ଇସ୍କ ତୁ ହି ତୁ, ମୁଁ ଦିୱାନା ତୋ ପାଇଁ, ଗୁଡ୍ ବୟ, ସହର ଜଳୁଛି, ଶ୍ୱଶୁର ଘର ଜିନ୍ଦାବାଦ, ତୋ ବିନା ଭଲ ଲାଗେନା, କାଳିଶଙ୍କର, ସିନ୍ଦୁର ନୁହେଁ ଖେଳଘର ଇତ୍ୟାଦିରେ ସେ ନିଜର ଅଭିନୟର ପାରଦର୍ଶିତା ଦେଖାଇ ପାରିଥିଲେ। ସେ ବହୁଦିନ ଧରି ପ୍ୟାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଭୁବନେଶ୍ୱର ସ୍ଥିତ ଗୋଟେ ଘରୋଇ ଚିକିତ୍ସାଳୟ ଚିକିତ୍ସା ହେଉଥିଲେ। ଶୀଘ୍ର ଆରୋଗ୍ୟ ପାଇଁ ସେ ମୁମ୍ବାଇ ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେ ଦେହତ୍ୟାଗ କରିବା ସମ୍ବାଦ ଶୁଣିବା ପରେ ଓଲିଉଡ ତଥା ଜଲିଉଡ ଜଗତର ବହୁ କଳାକାରମାନେ ତାଙ୍କ ଘରକୁ ଛୁଟି ଯାଇଥିଲେ ତାଙ୍କ ଶେଷ ଦର୍ଶନ ପାଇଁ। ମୀନ ଭାଇ ଆଉ ନାହାନ୍ତି, ସେ ଆମ୍ଭମାନଙ୍କୁ ଶୋକ ସାଗରରେ ଛାଡ଼ି ଚାଲି ଯାଇଛନ୍ତି, ଯାହାଫଳରେ କି ଓଲିଉଡ ଏବଂ ଜଲିଉଡ ଜଗତରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଯାହାକୁ କିଏ ବି ପୂରଣ କରିପାରିବେନି। ଟିମ୍ ସିନେକ୍ରିଟିକ୍ସ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ମୀନ ଭାଇ ଅମର ରହେ।